ବାହାରିକିରି ପୁରା ବାହାରିକି ପୁରା କୁଆଡକୁ ଯିବ ନା କଣ?
ଯିବି ଟିକେ। କଣ କରୁଛୁ? ପାଣିରେ ଖେଲୁଛୁ? ପାଣିରେ ଖେଲୁଛୁ?
ଭାଇ, ଦାଢି କାଟୁଛ? କଣ କରୁଛି? ବାହାରିକିରି ପୁରା ବାହାରିକି ପୁରା କୁଆଡକୁ ଯିବ ନା କଣ?
ଯିବି ଟିକେ ମାମୁନି ଥେଇ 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 ଥେଇ।
ମାମୁନି ଥେଇ ଥେଇ ଯିବ?
ଥେଇ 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 ଥେଇ।
ମାମୁନି ଥେଇ ଥେଇବାକୁ ଯିବ?
ହଁ, କାହିଁ ଯିବୁ?
ଆମ ମତେ ଟିକେ ନବ? ନାଇଁ, ନାଇଁ।
ପାଠ ପଢିବା ବୟସ, ଥେଇ ଥେଇ।
ଆଉ ଆଜି ଆମକୁ ଆଜି ଆଜି ଭାଉଜକୁ ଆମକୁ କେତେବେଳେ ଛାଡ଼ିବାକୁ ଯିବ ବା ମାନୁ ଦେଇ ଘରକୁ?
ସେତିକି ପଡ଼ିବ। ମୁଁ ଯାଉଛି ଟିକେ ସବୁ ଆନିଭର୍ସରୀ ପାଇଁ କେକ୍ ଫେକ୍ ସବୁ ପ୍ଲାନ୍ କରିକି ଆସିବି। ତାପରେ ତମମାନଙ୍କୁ ନେଇକି ଛାଡ଼ିବାକୁ ଯିବି। ତାପରେ ତମକୁ ନେଇକି ଛାଡ଼ିସ୍।
ଆଜ୍ଞା। ଆଉ ତାପରେ ରାଜା ତ ପଳେଇବେ, ଆଉ ତମେ ଆଉ ଦେଇ ଏ ସମସ୍ତେ ରହିବ ଆଉ ଏକା ଏକା ଆଉ।
ସେଇ ତ ଆସିଛି ଏକା, ଯିବି ମୁଁ ଏକା।
ଆଉ ହେଲା ତମେ ଯିବ ନା ନାଇଁ ମାନୁ ଦେଇ ଘରକୁ? କମେଡି ଟିକେ ହବ।
ୟେସ୍, କେତେବେଳେ କେମିତି ବୁଲିବା ପଳେଇବା।
ଭଣଜା ଆଉ ମୁଁ କମେଡି ଟିକେ କରିବା ନା ଆଉ।
ୟେସ୍ ବେଟା, ୟେସ୍।
ହଉ, ଚାଲୁ ଚାଲୁ, ପୁରା ହିରୋ।
ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ଆମ ଟୋକା ଦୋକାନରେ, କାହିଁକିନା ଆନିଭର୍ସରୀ ପାଇଁ ଏଠି କେକ୍ର ଅର୍ଡ଼ର ଦେବି ଫାଷ୍ଟ, ଦେନ୍ ତାପରେ ଟାଙ୍କି ଯିବି, ସେଠି କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିବି। ଦେନ୍ ଆଉ ବହୁତ ସାରା କାମ ଅଛି। ଚାଲ, ଆଗ କେକ୍ କାମଟା। ମାନେ ଦେଖନ୍ତୁ ଡିଜାଇନଟା କେମିତି ଅଛି କେକ୍ର, ଭଲ ଭାବରେ ଦେଖା ବି ଯାଉନି, ବଟ୍ ଭଲ ଅଛି ମୋତେ ଲାଗୁଛି। ମୁଁ ଆପଣଙ୍କୁ ଦେଖେଇବି ଫଟୋ। ବର୍ତ୍ତମାନ ସରିଗଲା କେକ୍ର କାମ, ଅର୍ଡ଼ର ବି ଦିଆହେଇଗଲା, ପରଦିନ ସେ ଦେବ। ଏବେ ଯିବା ପେଟ୍ରୋଲ ପମ୍ପ। ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ, ମୋର କାମ ଥିଲା ଭାଇଙ୍କ ପାଖରେ। ଆମ ସାନ ଭାଇ, କେମିତି ଅଛି? ଭଲ ଅଛି ହଁ ଭାଇ, ଭଲ ଅଛି, ବହୁତ ବଢ଼ିଆ। ଏମିତି ସବୁବେଳେ ମସ୍ତରେ ରୁହ। ସରିଗଲା ସାଙ୍ଗମାନେ, ମୁଁ ଏବେ ଆସୁଛି। ଦେଖା ମୁଁ ଆସି ପହଞ୍ଚିଗଲି ଆମ ଦୋକାନରେ, ମୋର ସବୁ କାମ ଥିଲା ସବୁ ସରିଗଲା। ଆସିଲା ବେଳେ ମହାଦେବ ପୁରା ହିରୋ ଭଳିଆ, ପୁରା ହିରୋ ମାର୍କା, ଏ ମେଟେରିଆଲ ଟୋକା ପୁରା ରେଡ଼ି। ମାମୁଁ ଘରକୁ
ଟିଭିଟା ଇଏ ହେବନି।
ଟିଭିଟା ଇନଷ୍ଟଲ୍ ଫିନଷ୍ଟଲ୍ ସବୁ କରିକି ରେଡ଼ି କରିକି ଟିକେ ଭଲ ଭାବରେ ବ୍ଲଗ୍ କରିବୁ, ସାଙ୍ଗମାନେ ଦେଖିବେ ଟିଭିଟା କେମିତି ହେଇଛି, ଆପଣମାନେ ସବୁ କମେଣ୍ଟ କରିବେ।
ଆମେ ଦି ଭାଇ ସବୁବେଳେ ଚାହୁଁଛୁ ଆପଣ ମନରେ ଖୁସି, ଆମ ରିଲେଟିଭ ମାନଙ୍କ ମନରେ ବି ଖୁସି। କାରଣ ଏଇ ଖୁସି ହିଁ ଜୀବନ ଆଉ ଏ ଖୁସି ହିଁ ଏଭ୍ରିଥିଙ୍ଗ।
ଗୋଟିଏ କଥା, ଆମେ କରିବ, ପ୍ରଭୁ ଯାହା କରିବେ। ମୋର ବର୍ତ୍ତମାନ ଯେଉଁ ସୁଟା ପିନ୍ଧିଥିଲି, ସୁଟା ଟିକେ ଷ୍ଟିଚ୍ ଛାଡ଼ିଦେଲା, ଭାବିଲି କି ତ ସେଇଟା ପିନ୍ଧିକି ଆସିଛି, ତ ଏଇଠି ସେଇଟାକୁ ଠିକ୍ କରିଦେବି। ବର୍ତ୍ତମାନ ମୋ ସୁର କାମ ଚାଲିଛି, ଆପଣ କାମ ଚାଲିଛି, ତାପରେ ରେଡ଼ି ହେଇଯିବ, ପୁଣି ଭିଡ଼ା ହେବ ଆଉ କ'ଣ। ବର୍ତ୍ତମାନ ସରିଗଲା ଜୋତାର ସବୁ କାମ, ଜୋତା ପୁରା ରେଡ଼ି। ଚାଲ ଏବେ ଯିବା ଘରକୁ, କାରଣ ଅଲରେଡ଼ି ଗୋଟେ ପାର୍ସଲ୍ ବାଲା ଆସି ଛିଡ଼ା ହେଇଛି। ଦେଖିବା ସେ ପାର୍ସଲରେ କ'ଣ ସବୁ ଅଛି। ସରପ୍ରାଇଜ୍! ପାର୍ସଲଟା ବର୍ତ୍ତମାନ ମିଳିଗଲା। ଆଉ ଭାଇନା, thank you ଭାଇନା। ଭାଇନା ମୋତେ ପାର୍ସଲ ଦେଇଦେଲେ, ଦେଖିବା ପାର୍ସଲରେ କ'ଣ ଅଛି। ଘରେ ମୁଁ ଆସି ପହଞ୍ଚିଗଲି ଘରେ। ଏଇଟା ଖୋଲିବା, ଦେଖିବା କ'ଣ ଅଛି। ଆକ୍ଚୁଆଲି ଆନିଭର୍ସରୀ ପାଇଁ ମୁଁ ତିନିଟା ଅର୍ଡ଼ର କରିଥିଲି, ଦୁଇଟା ସାର୍ଟ ଆଉ ଗୋଟେ ପ୍ୟାଣ୍ଟ। ଏଇଟା ତ ଦୁଇଟା ଆସିଛି, ଆଉ ଗୋଟେ ଆସିନି। ମେ ବି ଆଜି ସନ୍ଧ୍ୟାବେଳେ ଆସିବ କି କାଲି ଆସିବ। ଖୋଲିବା କେମିତି ହେଇଛି। ଆଶୋକ ସାର୍, ରାଜା ଭାଇ ତମକୁ ଛାଡ଼ିକି ପଳେଇଲେ, ଭଲ କଲେ, କାହିଁକି ନା ଆମେ କମେଡ଼ି କରିବା।
ଆରେ ସବୁବେଳେ କଣ ଖାଉଛ ପୁରା, କଣ କରୁଛ? ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛ କଣ?
ମୋ ବୋଉକୁ ପଚାରିକି କହିବି କାହିଁ ଦେଖାଯାଉଛି। ସାଙ୍ଗମାନେ, ଦେଖି କୋଶ୍ଚିନ୍ ଦେଖ ମାନେ ବର୍ତ୍ତମାନ ଆମେ ଖୋଲିବା, ୟା ଭିତରେ ତିନିଟାରୁ କେଉଁ ଦୁଇଟା ଆସିଛି ଖୋଲିବେ ବର୍ତ୍ତମାନ ଆପଣମାନଙ୍କ ରାଜା, ପୁରା ଗଜା ହେଇଯିବ ଖଜା ଆଶୋକ ସାର୍। କି ପ୍ରଶଂସା ମୁଁ କଲି! ଓ ମାଇ ଗଡ୍, ତମର ସେ ଚନ୍ଦ୍ର ବଦନ, ଛନଛନିଆ ଚେହେରା, ତମ ସେ କୁସକୁସିଆ କେଶ, ମୋତେ ଲାଗୁଛି ଭାରି ହସ। ମାଇଣ୍ଡ କଲ, ମାଇଣ୍ଡ କଲେ ତ ସବୁ ଇଏ ହେଇଗଲା। ଆଉ ଖୋଲ ଖୋଲ ଖୋଲ, କ'ଣ ଅଛି ଖୋଲ। Thank you so much, ଆପଣ ପ୍ୟାକ୍ଟାକୁ ଖୋଲିଲେ। ଓ ମାଇ ଗଡ୍, ଏ ହାଫ୍ ସାର୍ଟଟା ଆସିଛି, ଦେଖେଇଲ। ତାମାନେ ସେ ଫୁଲ୍ ସାର୍ଟଟା ଆସିନି। ଆଉ ମାଇ ଫେଭରେଟ୍ ପ୍ୟାଣ୍ଟ ୟାର। ଓ ମାଇ ଗଡ୍, ଦେଖିବାକୁ କେମିତି ଲାଗୁଛି। Thank you ଆପଣ ଫିତା କାଟିଥିବାରୁ। ହେଇଠି ଅନାନି ମୁଁ ସିଏ ଲାଗୁଛି 2 କିଲୋ ରସଗୋଲା ଗୋଟେ ଗଳିଯିବ।
ଭାଇ।
ଓ।
କଣ ଲାଗୁଛି?
କେମିତି ଲାଗୁଛି ସାଙ୍ଗମାନେ, ଟିକେ କମେଣ୍ଟରେ କହିବେ।
କଷ, ପୁରା କଷ।
ଗୋଟେ ସାର୍ଟ ଏବେ ଆସିଲା, ଆଉ ଗୋଟେ ଆସିବ ଯୋଉଟା, ଆଉ ଏ ପ୍ୟାଣ୍ଟଟା ଆନିଭର୍ସରୀ ଦିନ ପରଦିନ ପିନ୍ଧା ହବ। ଆଉ ଏ ପ୍ୟାଣ୍ଟଟା କେମିତି ଲାଗୁଛି ମୋତେ ଟିକେ କହିବେ।
High high.
କ'ଣ କରିବା, ଏଇ ତ ଜୀବନ ଆଉ। ଆସି ପହଞ୍ଚି ଯାଇଛି ଦାଦାଙ୍କ ଦୋକାନରେ। ଭିଏସ୍ଏସ୍ ନଗରରେ ଦୋକାନଟା ଅଛି। ଦାଦା ଆମର ମସ୍ତ ଫିଟିଂ କରନ୍ତି, ଫିଟିଂ ପୁରା ଏକଦମ ପରଫେକ୍ଟ, ଷ୍ଟାଇଲିଶ। ଆଉ ମୁଁ ବହୁତ ବର୍ଷ ହେଲାଣି, ମିନିମମ୍ 5-7 ବର୍ଷ ହେଲାଣି, ମୁଁ ଏଇଠି ହିଁ ସବୁବେଳେ ଆସିକି ଫିଟିଂ କରେ। ଦାଦା ବର୍ତ୍ତମାନ ଅଛନ୍ତି ଭିତରେ। ମୋର ଏଇ ପ୍ୟାଣ୍ଟଟା ଖାଲି ହେବ, ସାର୍ଟଟା ରେଡ଼ି ଅଛି, ପ୍ୟାଣ୍ଟଟା ଖାଲି ଟିକେ ଲୁଜ୍ ହେଉଛି, ତାକୁ ମାରିବି। ଚାଲ, ପ୍ରବଳ ଜୋର ହେଲାଣି, ଭାବୁଛି ଦହିବରା ଗୋଟେ ଖାଇଦେବି। ମୋ ଦହିବରାଟା ଏବେ ବନିଆ ଚାଲିଛି। ଜଲ୍ଦି ଜଲ୍ଦି ଦିଅ ଭାଇ, ମୋର ରେଡ଼ି। ଭିଏସ୍ଆଇ ନଗର ଛକରେ ଭାଇ ପୁରା ସ୍ପେଶାଲ ଦହିବରା ସାଙ୍ଗମାନେ ବନାନ୍ତି। ଯଦି ଯିଏ ଖାଇନ ନା, ଏଇଟା ସେ ଖାଇବ, ତାପରେ ମୋ ବ୍ଲଗ୍ରେ କମେଣ୍ଟ କରିବ। ଭାଇ, ଏଇଠି ତମର ଦିଅ। ପୁରା କ୍ଲାସ୍ ଲାଗୁଛି, ଟେଷ୍ଟି। ଗରମ ହେଉଥିଲା, ଓ ଏ ଗରମରେ ଯେଉଁ ବର୍ଷା, ଶାନ୍ତି ପୁରା। ଓହୋ ହୋ, ପୁରା ହେଭି ବର୍ଷା, ହେଭି। ମୋର ପ୍ୟାଣ୍ଟ ଏବେ ରେଡ଼ି ହେଇଗଲା। ମୁଁ ତ ପ୍ୟାଣ୍ଟ ଆସିଲା, ଟ୍ରାଏ କଲି, ଫିଟିଂ ଠିକ୍ ଠାକ୍ ଥିଲା, ବଟ୍ ଗୋଟେ ଗୋଟେ ଜାଗାରେ ଲୁଜ୍ ଥିଲା। ଯେମିତି ଆମେ ଯେଉଁମାନେ ଅଧିକ ଫିଟିଂ ପିନ୍ଧେ, ଆପଣମାନେ ସବୁ ଜାଣିଥିବେ, ଅଧିକ ଫିଟିଂ ଗୋଟେ ଷ୍ଟାଇଲିଶ ନହେଲେ ଭଲ ଲାଗେନି। ଆଉ ଯେତେବେଳେ ମନ ଟିକେ ଦୁଃଖ ହୁଏ ନୂଆ ଡ୍ରେସ୍ ଆଇଲେ, ଦୁଃଖ କରିବାର ନାହିଁ, ଦାଦାଙ୍କ ପାଖକୁ ଆସିବି। ଦାଦା ପକେଇଲେ, ଦାଦା ଏମିତି ଫିଟିଂ, ସିଏ ଆଉ ମାପ ନାହିଁ, ପୁରା ଅଭ୍ୟାସ ହେଇଗଲେ ଏମିତି ଫିଟିଂ କରିବେ। ମୋର ଯେତେ ଦେଖୁଛ ଷ୍ଟାଇଲିଶ ପ୍ୟାଣ୍ଟ ସାର୍ଟ ସବୁ ଦାଦା ଫିଟିଂ କରନ୍ତି। ଭିଏସ୍ଏସ୍ ନଗର ଟ୍ରେନ୍ ଲାଇନ୍ ପାଖାପାଖି ଦାଦାଙ୍କର ଦୋକାନ। ଆପଣମାନେ ଯିଏ ବି ଭୁବନେଶ୍ୱର ପାଖରେ ରହୁଛନ୍ତି, ଦାଦାଙ୍କ ପାଖରେ ଆଣି ଡ୍ରେସ୍ ଫିଟିଂ କରିବେ। ତା ପରଦିନ ମୋ ଭିଡ଼ିଓରେ କମେଣ୍ଟ କରିବେ ଫିଟିଂଟା ଆପଣଙ୍କୁ କେମିତି ଲାଗିଲା। ମୁଁ ତ ମସ୍ତରେ ପିନ୍ଧୁଛି, ଆପଣ ଜାଣିଛନ୍ତି ମୋ ଡ୍ରେସିଂ ସେନ୍ସ। ତ ଏଇଠିକି ଆସିବେ, ତାପରେ ମୋତେ କହିବେ। ଯିଏ ବି ଆସିବେ, ସୋମ ଟ୍ୱିଙ୍କଲ୍ ବ୍ଲଗ୍ କହିବେ, ଦାଦା ମୋ ନାଁ ସୋମ କହିଦେବେ, ଦାଦା ଜାଣିପାରିବେ, ଦାଦା ଆରାମସେ କରିଦେବେ। ରେଟ୍ ବି ଭଲ ଆଉ ସବୁ ଜିନିଷ ଫିଟିଂ ପାଇବେ। ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ଘରେ। ମୋର ଆସିବା ଲେଟ୍ ହେଲା, କାହିଁକି ନା ବର୍ଷା ଏତେ ଜୋର ହେଉଥିଲା ନା, ପୁରା ଓଦା ହେଇକି ଆସିଥିଲି। ପୁଣି ଥରେ ଗାଧେଇ ପଡ଼ିଲି। ଆଉ ବୋଉ ବି ଏବେ ଆସି ଜଷ୍ଟ ପହଞ୍ଚିଗଲା। ଆଉ ମାମା ମୋର ଏଇଠି ବସି କ'ଣ କରୁଛୁ? ପାଣିରେ ଖେଲୁଛୁ? ପାଣିରେ ଖେଲୁଛୁ? ଥଣ୍ଡା ହେବ, ଦେହ ଖରାପ ହେବ। ସେଇଠୁ ଆଇସ୍କ୍ରିମ୍ ଖାଇବୁ? ମାମା କହିଲୁ ହେଇଟି, କହିଲୁ, ଏ କହିଲୁ ହେଇଟି। ଭାଲି ଖୁସି ପାଗଳି, ଭାଲି ଖୁସି। ଚୁଡ଼ି ପିନ୍ଧୁଛି। ଆଲୋ ମା, ଆଲୋ, ମୋ ଝିଅ ବଡ଼ ହେଇଗଲେ। ହେଲେ ଚୁଡ଼ି, ଆଲୋ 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 ଆଲୋ, ହାତରେ ଗଳେଇ ଦେଲା। ଇଲୋ ବୋଉ, ଆଲୋ ମୋ ସୁନା ଚୁଡ଼ି ପିନ୍ଧିଲା। ଲୋ ଲୋ ଆଲୋ, ପିଲା ସବୁ ଶିଖିଗଲା ଏଇ ନାଚ। ଓ କି ନା, ଆଲୋ ବୋପା, ଚୁଡ଼ି ପିନ୍ଧା ନାଚ ଇଏ। ତୁ ଯିବୁ ବୋଲି ପ୍ୟାକିଂ କରୁଛୁ? ହେଇ ସାଙ୍ଗମାନେ ଦେଖ, ଏ ଭଗବାନ, ଏ ପିଲା ମୁଁ କ'ଣ କରିବି ଆଜି ଏମିତି ଦେଖ, ସେ ଯିବ ବୋଲି ଆଜି ମାଉସୀ ଝିଅ ଘରକୁ। ତା ମମି ତାକୁ କହିଛି, ସବୁ ଯାଇ ସେ ଜରିରେ ପୁରଉଛି। ଦେଖେ ଜରିରେ ସବୁ କ'ଣ କ'ଣ ପୁରେଇ। ଜଗନ୍ନାଥ, ଆପଣମାନେ ସବୁ କେମିତି ଅଛନ୍ତି? ଏବେ ଟାଇମ୍ ହେଇଗଲା 4ଟା। ମୁଁ ବର୍ତ୍ତମାନ ରେଡ଼ି ହେଇଛି, ଡାଳିମ୍ବକୁ ଛାଡ଼ିବାକୁ ନେଇଯିବି। ଡାଳିମ୍ବ ବି ପୁରା ରେଡ଼ି। ହାଏ, ହ୍ୟାଲୋ, ଡାଳିମ୍ବ ବି ରେଡ଼ି ହେଇ ବସିଛି ଯିବ ବୋଲି। ଆଉ ସାର୍ଟଟା ଆଜି କେମିତି ଲାଗୁଛି ମୋତେ କହିବ, ଅପେକ୍ଷାରେ ରହିଲି। ତ ଆଉ ଟିକେ ପରେ ଜଷ୍ଟ ଡାଳିମ୍ବକୁ ଛାଡ଼ିବି। ଛାଡ଼ିଲା ପରେ ମୁଁ ଯିବି, ମୋର ଦୁଇଟା ଚେକ୍ ଅଛି, ଚେକ୍ କଲେକ୍ଟ କରିବି, ସେ ଡିଷ୍ଟ୍ରିବ୍ୟୁଟର ଦେବି, ବାସ୍ ଆସିବି ଘରକୁ। ଆସିଲେ ବ୍ଲଗ୍ କରିବୁ ଆମେ। ଏବେ ଡାଳିମ୍ବ, ଆରୋହିମା, ଅଶୋକ ସମସ୍ତେ ପଳେଇବେ, ମୁଁ ଘରେ ଏକା ଏକା କେମିତି ବ୍ଲଗ୍ କରିବି? ମୋବାଇଲଟା ଟାଙ୍ଗିଦେବି ନା ମୁଁ ନି ଥେଇ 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 ଥେଇ। ମାନେ ଡାଳିମ୍ବ କହୁଛି ଏମିତି ଓଟ ପଛରେ ବସିବା ପାଇଁ। ମୁଁ କହିଲି ଏଇ ଗୋଟେ କଥା, ଏବେ ନେକ୍ସଟ ଟାଇମ୍ ଯେବେ ପୁରୀ ଯିବା ଆମେ ବସିବା। ଡ୍ୟାନ୍ସ ବି। ଡାଳିମ୍ବ ବର୍ତ୍ତମାନ ରେଡ଼ି ଯିବା ପାଇଁ ମାଉସୀ ଘର।
ମୁଁ ବି ଧୋଇନି, ମୁଁ ଲଗେଇଲି କିଛି କରୁନୁ।
ମାନେ ତା ମାନେ ସେ ଆପଣଙ୍କୁ ଇନଡାଇରେକ୍ଟଲି କହିବାକୁ ଚାହୁଁଛି ଯେ ମୁଁ ମୁହଁ ଫୁହଁ ଧୋଇନି, ଧୋଇ ସାରିଲା ପରେ ଆହୁରି ସୁନ୍ଦର ଦେଖାଯିବି। ସାଙ୍ଗମାନେ, ଭୁଲ କହିଲି ନା ଠିକ୍ କହିଲି?
ଦାଢ଼ି କାଟୁଛ?
ଦେଖାଯାଉନି କ'ଣ କରୁଛି? ଦାଢ଼ି କାଟୁନି, ମସାଜ କରୁଛି ମୁଁ।
ଓ, ଆନିଭର୍ସରୀ ଆଉଛି ତ ଆଉ ଷ୍ଟାଇଲ ମାରିବ। ଏମିତି ତ ବଢିଆ ଲାଗୁଛି। ଆଉ ରଖ।
ଏମିତି।
ଭଲ ଲାଗୁଛି ସାଙ୍ଗମାନେ? କେମିତି ଲାଗୁଛି ଏମିତି ରହିଲେ?
ନହେଲେ ଆଉ ଗୋଟେ ପ୍ରକାର ରଖୁନ।
କେମିତି?
ଏମିତି ଟିକେ, ନହେଲେ ଟିକେ।
ହର,
ଏମିତି। ଇଏ ବି ଭଲ ଲାଗୁଛି। ନହେଲେ ଆଉ ଗୋଟେ ପ୍ରକାର କଲ।
ତୋ ଦାଢ଼ିଟା ଏମିତି ରଖିବାକୁ ପଡ଼ିବ। ଆଉ କୁଆଡ଼େ ଆଇଛି, ମୋ ଦାଢ଼ି ମରେଇ ଦଉନୁ ଶାନ୍ତିରେ ରେ।
ଆଉ ଗୋଟେ ପ୍ରକାର କର ଦେଖିଆ, ଆଉ ଗୋଟେ ପ୍ରକାର କର। ଏଠି ଟିକେ ରଖ, ଏଠି ଟିକେ ରଖ, ଦେଖିଲ ଟିକେ। ଏଇଟା ତ ସୁପରଷ୍ଟାର ଦେଖାଯାଉଛି।
ଆରେ ଲାଷ୍ଟ ମତେ ଏମିତି ଅପମାନ କରୁଛୁ ତୁ ହେଁ? ନିଶା ନିଶା।
ଏଇଟା ଟିକେ କାଟିଦିଅ, ଦେଖାଯିବା କେମିତି ଦେଖାଯାଉଛି।
No, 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 no.
ଏବେ ଡାଳିମ୍ବକୁ, ଆରୋହୀ ମାକୁ, ଅଶୋକ ସାର୍କୁ ଛାଡ଼ିବାକୁ ଯିବି ମାଉସୀ ଘର। ତ ମୁଁ ଫୁଲ୍ ରେଡ଼ି। ଆଉ ବର୍ତ୍ତମାନ ଡାଳିମ୍ବ ଆସୁଛି, କାହିଁକିନା ଝିଅ ଏପର୍ଯ୍ୟନ୍ତ ରେଡ଼ି ହେଇନଥିଲା, ଶୋଇଥିଲା, ଉଠିକି ଭୋଜନ କଲା, ତାପରେ ଡ୍ରେସ୍ ପିନ୍ଧୁଛି। ତାପରେ ଦେଖିବା ଡାଳିମ୍ବ ଆସୁ ବାହାରକୁ, କେମିତି ସେ ରେଡ଼ି ହେଉଛି। 2ଟାରୁ ବାହାରିଲେ ହେଇଗଲେ 5ଟା। କ'ଣ କରିବ, ସ୍ତ୍ରୀ ଲୋକମାନେ ଏତେ ଏମିତି କାମ। ଥରେ ତାକୁ ସପିଂ କରିବା ସାଙ୍ଗମାନେ ନେଇଗଲି, ଆପଣମାନେ ବିଲିଭ୍ କରିବେନି, 2-3 ଥର ନେଲାଣି। ମାନେ ଯିବ ମିନିମମ୍ ତାକୁ 4 ଘଣ୍ଟା ଖଣ୍ଡେ ଲାଗିବ। ଯଦି କମ୍ ଜିନିଷ ବି କିଣିବ, 5-6ଟା ବି, ତ ମିନିମମ୍ 2 ଘଣ୍ଟା ଲାଗିବ। ତ ମୁଁ ବଇଛି 5ଟାରୁ ନେଇକି ଯାଇଛି ରାତି 8ଟା। ଚିନ୍ତା କରୁଥିବେ ଆପଣ କେଉଁ ରେଟ୍ର ସପିଂ। ଆଉ ଦେଖିଲା ବେଳକୁ ଜିନିଷ ଆଇଲା କ'ଣ ନା କିଛି ଭଲ ଲାଗିଲାନି, ବାଗ ଲାଗିଲାନି। ଏଇ 5-6ଟା ଟୁକୁର ନୁକୁର ଆଣିକି ଆଇଲି। ଭୁଲ କହିଲି ଅଶୋକ? ସେଥିପାଇଁ ମୁଁ କହିଲି, ଅଶୋକ, ଏଥର ଯେବେ ଭାଉଜ ସପିଂ କରିବାକୁ ଯିବ, ତୁ ହିଁ ତାକୁ ନେଇକି ଯିବୁ, ତେବେ ଅଟୋରେ ଯିବ। ମୋତେ କହନା, ମୁଁ ଅପେକ୍ଷା କରି କରି ମୋ ଚପଲ ଘୁରି ହେଇଗଲା। ଭୁଲ କହିଲି? ଭାଇର ଦୁଃଖ ଟିକେ ବୁଝ। କାନ୍ଦନା, କାନ୍ଦନା, ପଡ଼େ କାନ୍ଦନା।
ରେଡି ହେଇକିରି ପୁରା ମୁଁ ବି ରେଡି ହେଇଯାଇଛି। ଆଉ ନାଚୁଛ କଣ?
ଆମେ ବି ରେଡ଼ି। ମୋତେ ତ ଡ୍ୟାନ୍ସ ଆସେନି, ବଟ୍ ମୁଁ ଖାଲି ଯା ବୁଲି।
ଏ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଯିବୁ ବୋଲି ବହୁତ ଥେଇ ଥେଇ ହେଉଛୁ ନା? ଆ କର, ତ ବଡ଼ ଭଲ ସରପ୍ରାଇଜ୍ ଅଛି। ସିଧା କର ମୋବାଇଲ। ମୋବାଇଲ ଧରି ଆସିବୁନି, ବ୍ଲକ୍ କରିବା ସାଙ୍ଗମାନେ ଶିଖିନି ଛୋଟ ଛୁଆ। ଆଖି ବୁଜି ଆଁ କର। ମିଠାଟା ଖାଇ ମାମୁଁ ଥେଇ ଥେଇ ହଉଛୁ। ଅଶୋକ ଥେଇ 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 ଅଶୋକ।
ଏ ସମ୍ବାଇ ଥେଇ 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 ଥେଇ, ସମ୍ବାଇ ଥେଇ ଥେଇ ଥେଇ।
ବର୍ତ୍ତମାନ ବାହାରିକି ରେଡ଼ି, ଡାଳିମ୍ବ ବି ରେଡ଼ି, ଆଉ ଆମ ଆରୋହୀ ମା ରେଡ଼ି। ଅଶୋକ ସାର୍ ତ ଅଲରେଡ଼ି ବ୍ୟାଗ୍ ବସ୍ତାନି ଧରି ରେଡ଼ି। କ'ଣ ଶାଢ଼ୀ ଫାଢ଼ୀ ବ୍ୟାଗ୍ ସେ ଗୋଟେ ଧରିଛି। କ'ଣ ଆଇଛୁ ବନ୍ଧୁ? ରେଡ଼ି ମାମା, ଏଇଠି ହାଇ କରିଦେ, ଭୁଁରେ ଯିଆ। ହାଇ କରିଦେ ଏଇଠି, ଭୁଁରେ ଯିଆ। ଏଇଠି ହାଇ କରିଦେ, ଭୁଁରେ ଯିଆ। ହାଇ ହାଇ। ସିଏ ଗୋଟେ ରୋଲ ରୋଲ ରୋଲ।
ତାହେଲେ ମୁଁ ପଳେଇବି।
ବୋଉ ବି ଯାଇ, ବୋଉ ଯୋଉ ଦୋକାନକୁ ଆମେ ଯିବୁ ସିଆଡ଼ୁ, କିନ୍ତୁ ମାମା ବୋଉକୁ ଛାଡ଼ୁନି, କହୁଛି ଆମ ସହିତ ଚାଲେ। କ'ଣ ମୁଁ କରିବି? ମୁଣ୍ଡ ପିଟି ଦେବି।
ଏ ଚଢେଇ ଦବ ନା କଣ?
ଚଢ଼େଇ ଦେବି। କ'ଣ କରିବୁ ପଡ଼ିବୁ?
ଗୋଟେ ଫଟୋ ନେଇକି
ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାନୁ ଦେଇ ଘର ପାଖାପାଖି। କିଛି ମିଠା ବି କିଣିବାର ଅଛି, ସୋ that ଆମେ ଏଠି ମିଠା କିଣୁଛୁ। ମିଠା କିଣି ପୁଣି ଯିବା ତାଙ୍କ ଘରକୁ। ଦେଖିବା ସେମାନେ ଆସି ପହଞ୍ଚିଲେଣି କି ନାହିଁ, କାହିଁକିନା ଅଲରେଡ଼ି ଦେଇ ନଥିଲା, ସେ ଯାଇଛି ମାର୍କେଟ ବିଲ୍ଡିଂ, ତ ଅନ୍ the we ଅଛି। ତ ଆମେ ଏଠୁ ଅଲରେଡ଼ି ମିଠା କିଣୁଛୁ, ଦେନ୍ ଚାଲ ଯିବା। କୁଆଡ଼େ ଆଇଛୁ? ବୁଆରେ ଆଇଛୁ ବୁଲିବାକୁ? ହୁଁ, ପାନି ପିଇବୁ? ପାନି ହଉ, ଏଇ ପାନି। ଆମ ଭୁଁ କାଇଁ ମାମା? ଭୁଁ କାଇଁ? ଆମ ଭୁଁ ସେଇଠି। ହୁଁ, ବର୍ତ୍ତମାନ ମିଠା ମିଠି କିଣାକିଣି ସରିଗଲା। ଏବେ ଚାଲ ଦିଦି ଘରକୁ ଯିବା, ଚାଲ। ମାନେ ଆମେ ଆସି ପହଞ୍ଚି ଯାଉଛୁ ତାଙ୍କ ଘର ପାଖାପାଖି, ବଟ୍ ଦିଦି ଏବେ ଜଷ୍ଟ ବାହାରକୁ ଯାଇଛି, ଆସୁଛି। ଆମେ ରୋଡ଼ ସାଇଡ଼୍ରେ ୱେଟ୍ କରୁଛୁ। ଅଶୋକ, ଅପେକ୍ଷାଟା କେମିତି ଲାଗୁଛି? ଭାରି କଷ୍ଟ ନ? ଦେଖିବା କେତେବେଳେ ସେ ଆସୁଛି। ମୁଁ ଛାଡ଼ିଲେ ପୁଣି ମୋର ବହୁତ ସାରା କାମ ଅଛି, ମୁଁ ଯିବି। ସାଙ୍ଗମାନେ, ମାମା ପୁରା ମୋ ଗାଡ଼ି ଆଗରେ ବସିକି ଝୁଲି ଝୁଲି ହଲି ହଲି ଯେଉଁ ଗୀତ ବୋଲି ବୋଲି ଆଉଛି ସିଏ, ଭଗବାନ! ମାମା, ଗୀତ ବୋଲୁଥିଲୁ ଖାଲି ଗାଡ଼ି ଗଲେ ଗାଡ଼ି। ବିଲିଭ୍ କରିପାରିବେ, ଆମେ ରୋଡ଼ରେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି, ବଟ୍ ମାମା ଯେଉଁ ରୋବା କରି ମୁଁ ହସଉଛି, ଗୋଟେ ଲୋକଟେ ଯାଉଛି, ତାକୁ କହୁଛି ଡମ୍ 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 ଡମ୍। ଆମେ ଏଠି ହସି ହସି ଗଡ଼ୁଛୁ। ଭଗବାନ, ଏମିତିଆ ପିଲା। ମାମା, କହିଲୁ କହିଲୁ ଆଉ ଥରେ ଡମ୍ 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 କହିଲୁ। ସେଇଟା ଯେଉଁ କହିଲୁ କହିଲୁ, ଆଉ ଥରେ କହିଲୁ। କ'ଣ ଜୋର କହୁନୁ।
ମାନେ ମୁଁ ଆସି ପହଞ୍ଚି ଯାଇଛି ରସୁଲଗଡ଼ରେ। ତାଙ୍କୁ ସେଠି ଛାଡ଼ିଲି। ମୋର ଟିକେ ବହୁତ କାମ ଥିଲା, ମୁଁ ତାକୁ ଛାଡ଼ିକି ଆସିଲି ଆଉ ଦିଦି ଘରକୁ ଗଲିନି। ତ ସୋ that ଆପଣ ଟେନସନ୍ ବି ନିଅନ୍ତୁନି। ଏଠି ତ ଘରେ କେହି ନାହାନ୍ତି, ବଟ୍ ଏଠି ମୁଁ ଯାହା ବି କରିବି ଆପଣଙ୍କ ବ୍ଲଗ୍ରେ ଦେଖେଇବି। କିନ୍ତୁ ଡାଳିମ୍ବ ବି ସେଠି ଯାହା ବି କରିବ, ସେଠି ତାଙ୍କର ଯାହା ବି ମଜାମସ୍ତି ହେବ, ସେ ବି ସେଠି ତା ମୋବାଇଲରେ ବ୍ଲଗ୍ କରିବ, ମୋତେ ପଠେଇବ, ଦେନ୍ ମୁଁ ତାକୁ ଆପଣମାନଙ୍କୁ ସେୟାର କରିବି। ତ ଏତିକି ମୁଁ ତ କରିପାରିବି ଆପଣମାନଙ୍କ ପାଇଁ ନା। ତ ସୋ that ମୁଁ ଏବେ ୱେଟ୍ କରିଛି, କାରଣ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମୋ ଜିଗରି କହିଲେ ଚଳେ। ମୁଁ ତାଙ୍କ ଘରେ ପୁଅ, ସେ ବି ତାଙ୍କ ମାମା ମୋତେ ପୁଅ କରିଥିଲେ, ମୋ ମାମା ତାକୁ ବି ପୁଅ କରିଥିଲେ। ତ ତାର ମୋର ଛୋଟ ଛୋଟ ରାଗରେ ଟିକେ କଥାବାର୍ତ୍ତା ହେଉନଥିଲା, କାରଣ ଯିଏ ଯାହା ଭଲ ପାଏ ତ ରାଗ ରୁଷା ସବୁ ହୁଏ। ତ ସୋ that ସିଏ ଆସୁଛି, ମୁଁ ତାକୁ ୱେଟ୍ କରିଛି। ତ ଦେଖିବି ମୋ ଜିଗରି ଦୋସ୍ତ କିଏ ସିଏ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଘରେ ତ କେହି ନାହାନ୍ତି, ବୋଉ ଆଉ ମୁନା ଅଙ୍କଲ ଏବେ ଜଷ୍ଟ ଆସିବେ। ଆସିଲା ପରେ ମାଛ ତରକାରୀ, ଅରୁଆନ ଟିକେ ହେବ।
ହବ।
ଆମେ ବର୍ତ୍ତମାନ ଟିକେ ବରା ଫରା ଚପ୍ ଫପ୍ ଟିକେ ଆଣିଛୁ। ୟାର ତ ଶ୍ରାବଣ ମାସ, ଏଇଠି ଆଇଁଷ ଖାଏନି, ଭକ୍ତ ପ୍ରେମୀ ଲୋକ। ତ ସୋ that ଆମେ ବର୍ତ୍ତମାନ ଟିକେ ଖାଇକି ଗପସପ କରିବୁ, ଖଟି କରିବୁ ଦି ଭାଇ। କେତେ ଦିନ ପରେ ଆମେ ମିଶିଛୁ। ଲଭ୍ you. ଆଉ ମାନେ ଦେଲି ମୁଁ ଦେଖୁଛୁ ଏଠି କେତେ ଚୁଠା ହେଇଗଲାଣି।
Love you. Hi.